ତେଜିଲା ଏସ୍ଏଚ୍ଜି ରାଜନୀତି। ଏ ପ୍ରସଙ୍ଗରେ ବିଜେପି କହିଛି ଯେ ମହିଳାଙ୍କୁ ସୁଧ ରିହାତି ପଛରେ ଶ୍ରେୟ କେନ୍ଦ୍ରର। କେନ୍ଦ୍ର ସରକାରଙ୍କ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାରେ ଜାତୀୟ ଗ୍ରାମୀଣ ଜୀବିକା ମିଶନରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ନାବାର୍ଡ ମାଧ୍ୟମରେ କେନ୍ଦ୍ର ଦେଉଛି। ଦେଶର 711ଟି ଜିଲ୍ଲା, 6861ଟି ବ୍ଲକରେ 33 ଲକ୍ଷ ସ୍ୱୟଂ ସହାୟକମାନେ ଆର୍ଥିକ ଲାଭ ପାଉଛନ୍ତି। ଦେଶରେ ମୋଟ 3,84,000 ମହିଳା ଗୋଷ୍ଠୀ ସମ୍ବଳ ବ୍ୟକ୍ତି କାମ କରନ୍ତି। ମୋଟ ସୁଧରାଶିର 7% ହେଉଛି କେନ୍ଦ୍ର ସରକାରଙ୍କର, 4% ହେଉଛି ରାଜ୍ୟ ସରକାରଙ୍କର। ଏ ପ୍ରସଙ୍ଗ ନେଇ ଗାଁ ଗାଁ, ପଡ଼ା ପଡ଼ାକୁ ଯିବ ଦଳ, ଏକଥା ବିଜେପି ମହିଳା ମୋର୍ଚ୍ଚା କହିଛି। ସେପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ଯେଉଁମାନେ କାମ ନ କରିପାରନ୍ତି, ସେମାନେ ଏଭଳି ଅଭିଯୋଗ ଆଣନ୍ତି। ବିଜେଡି କାମରେ ବିଶ୍ୱାସ କରେ, ସବୁବେଳେ ଜନତାଙ୍କ ସାଥିରେ ରୁହେ, ଯେଉଁଥିପାଇଁ ଉପନିର୍ବାଚନ ହେଉ କି ନିର୍ବାଚନ, ପୌର ନିର୍ବାଚନ, ବିଜେଡି ଉପରେ ଜନସାଧାରଣ ଆଶୀର୍ବାଦ କରିଆସୁଛନ୍ତି।
ଇଏ ସ୍ୱୟଂ ସହାୟିକା ଗୋଷ୍ଠୀର ଇଏ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏବଂ ଇଏ ଜାତୀୟ ଜୀବିକା ମିଶନ ମାଧ୍ୟମରେ ଇଏ ପଇସା କେନ୍ଦ୍ରରୁ ରାଜ୍ୟକୁ ଆସୁଛି। ଆଜି ସାରା ଭାରତବର୍ଷରେ ଆପଣଙ୍କର ଏ କାମ ଚାଲିଥିଲା ବେଳେ 711ଟି ଜିଲ୍ଲାରେ ସାରା ଭାରତବର୍ଷରେ ଏ କାମ ଚାଲିଛି।
ଯେଉଁମାନେ କାର୍ଯ୍ୟ କରିପାରନ୍ତି ନାହିଁ ଏବଂ ଜନତାଙ୍କ ଦ୍ୱାରା ଆଦୃତ ହେଇପାରନ୍ତି ନାହିଁ, ସେମାନେ ଏମିତିଆ ଅଭିଯୋଗ ଆଣନ୍ତି। ଆମ ସରକାର ସବୁବେଳେ ଜନତାଙ୍କର କାର୍ଯ୍ୟ କରୁଛି, ସେଇଥିପାଇଁ ଆମେ ଜନତାଙ୍କର ଆସ୍ଥା ଭାଜନ ହେଇପାରୁଛୁ। ବାଇ ଇଲେକ୍ସନ କୁହନ୍ତୁ, ଇଲେକ୍ସନ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଆମେ ଜନତାଙ୍କର କାମ କରୁଛୁ, ଆମେ ଜନତାଙ୍କର ସାଙ୍ଗରେ ଅଛୁ ବୋଲି ଜନତା ସଦା ସର୍ବଦା ବିଜୁ ଜନତା ଦଳ ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି।